ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦ କହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବିଭିନ୍ନ ପ୍ରକାରର ପ୍ରେମ ରହିଛି। ଏରୋସ୍, ଯାହା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ। ଫିଲିଓ, ମିତ୍ରମାନଙ୍କ ମଧ୍ୟରେ ପ୍ରେମ। ଫେଲୋସିଆ ହେଉଛି ଆତ୍ମପ୍ରେମ। ଷ୍ଟର୍ଗେ ହେଉଛି ପରିଚିତ ପ୍ରେମ। ମାନିଆ ହେଉଛି ଆବିଷ୍ଟକାରୀ ପ୍ରେମ। ଏହି ସମସ୍ତ ପ୍ରେମରେ ପ୍ରେମ କରୁଥିବା ବ୍ୟକ୍ତି କୌଣସି ନା କୌଣସି ପ୍ରକାରେ ସନ୍ତୋଷ ଅନୁଭବ କରନ୍ତି। ତଥାପି ଆଉ ଏକ ପ୍ରେମ ରହିଛି, ଯାହା ଆଗାପେ ଅର୍ଥାତ୍ ଈଶ୍ୱରୀୟ ସ୍ୱର୍ଗୀୟ ପ୍ରେମ ଅଟେ। ଏହି ପ୍ରେମରେ ପ୍ରେମକାରୀ ଯେକୌଣସି ବିଷୟ ତ୍ୟାଗ କରିବା ନିମନ୍ତେ ପ୍ରସ୍ତୁତ ହୋଇଯାଆନ୍ତି ତଥା ଦାନ କରିବା ଦ୍ୱାରା ହିଁ ସେ ସନ୍ତୋଷ ପାଆନ୍ତି। ଏହା ନିସ୍ୱାର୍ଥ ଏବଂ ତ୍ୟାଗମୂଳକ ପ୍ରେମ ଅଟେ। ମନୁଷ୍ୟ ଏହି ପ୍ରକାର ପ୍ରେମ ସହିତ ପରିଚିତ ନୁହେଁ, ଯେହେତୁ ସେ ସଦାବେଳେ ପ୍ରେମରୁ କିଛି ପ୍ରାପ୍ତ ହେବା ନିମନ୍ତେ ହିଁ ଆଶା କରିଥାଏ। ପୁଣି ପ୍ରେମରେ କିଛି ହରାଇବା ସେ ଜାଣେ ନାହିଁ। ଏହିପରି ସ୍ୱାର୍ଥପର ପାପପୂର୍ଣ୍ଣ ମନୁଷ୍ୟ ଜାତି ନିମନ୍ତେ ଈଶ୍ୱର ଆପଣା ପ୍ରେମ ପ୍ରକାଶ କଲେ, ପୁଣି ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାପୀମାନଙ୍କ ନିମନ୍ତେ ବଳିଦାନ କରିଦେଲେ। କ୍ରୁଶରେ ସେ ମନୁଷ୍ୟର ପାପର ଦଣ୍ଡ ବହନ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯେକୌଣସି ବ୍ୟକ୍ତି ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଏହି ଅନୁଗ୍ରହପୂର୍ଣ୍ଣ ଈଶ୍ୱରୀୟ ପ୍ରେମ ପାଇବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।